ଅଗ୍ନିଶମ ବିଭାଗରେ ସାମିଲ ହେଲା ଜମ୍ପିଂ କୁସନ୍। ନୂଆ ରଣକୌଶଳ, ନୂଆ ଟେକ୍ନୋଲୋଜି ସହିତ ଆଧୁନିକରଣ ହୋଇଛି ଓଡ଼ିଶା ଫାୟାର ବ୍ରିଗେଡ୍। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ଫାୟାର ଡିଜାଷ୍ଟର ମାନେ ଏକାଡେମୀ ଯେଉଁ ଟ୍ରେନିଂ ସେଣ୍ଟରର ଯିଏ ପ୍ରିନ୍ସିପାଲ ଅଛନ୍ତି ରମେଶ ସାର୍। ସାର୍, କ'ଣ କହିବେ, ଯେଉଁ ରେସ୍କ୍ୟୁ ଟେଣ୍ଡର ଯେଉଁ ନୂଆ ଯାନଟି ଆଜି ଅତ୍ୟାଧୁନିକ ଯାନଟି ସାମିଲ ହେଇଛି, କ'ଣ କ'ଣ ତାର ସବୁ ଅଛି ନୂଆ ଆଡଭାନ୍ସ?
ଆପଣଙ୍କର ଦେଖନ୍ତୁ, ଏଇଠି ଆପଣ ଏଇଟା ହେଉଛି ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର। ମୋଷ୍ଟଲି ଉଦ୍ଧାର କାର୍ଯ୍ୟରେ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ଦରକାର, ଆପଣ ଉଦ୍ଧାର କାର୍ଯ୍ୟ ଆପଣଙ୍କର ବିଲ୍ଡିଂ କୋଲାପ୍ସ ହଉ, ରୋଡ଼ ଆକ୍ସିଡେଣ୍ଟ ହଉ, ଫାୟାର, ଏଇ ମୋଷ୍ଟଲି ରୋଡ଼ ଆକ୍ସିଡେଣ୍ଟ ଯେଉଁ କେମିକାଲ ଟ୍ୟାଙ୍କର ଗୁଡ଼ାକ ବର୍ତ୍ତମାନ ଆମର ଓଡ଼ିଶା ଭିତରେ ଦେଇକି ଯେଉଁ ଏ ଭୁବନେଶ୍ୱର କ୍ୟାପିଟାଲ ସିଟି ଦେଇକି ଯେଉଁ ପାସ୍ କରୁଛି, ଏଇ ପାଖାପାଖି ଧରନ୍ତୁ ଯେଉଁ ଜାଗାରେ ଲିକେଜ୍ ହେଇଥିବ, ତାହେଲେ ଆମର ଏଥିରେ ଇକ୍ୱିପମେଣ୍ଟ ରହିଛି, ଆପଣଙ୍କର କେମିକାଲ ସୁଟ୍ ରହିଛି। କେମିକାଲ ସୁଟ୍ ପିନ୍ଧିକି ସେମାନେ ଯାଇକି ସେଇଠି ପାଖାପାଖି ଯେଉଁମାନେ ଫସିକି ରହିଥିବେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମର ଏଥିରେ ଇକ୍ୱିପମେଣ୍ଟଟା ରହିଛି। ତେଣୁ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆହେଇଛି। ଇଏ ଗଲା ରୋଡ଼ ଆକ୍ସିଡେଣ୍ଟ। ତ ସହିତ ଧରନ୍ତୁ ବସ୍ ଆଉ ଟ୍ରକ୍ କିମ୍ବା ବସ୍ କିମ୍ବା ଏମିତି କିମ୍ବା ବସ୍ ତାର ଆକ୍ସିଡେଣ୍ଟ ହେଇଯାଇଛି ଏବଂ ଆଉ କବାଟ କିମ୍ବା ଏଗୁଡ଼ାକ ବନ୍ଦ ହେଇକି ରହିଯାଇଛି, ତେଣୁ ତାକୁ ଭାଙ୍ଗିକି ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଏଥିରେ କଟିଂ ଟୁଲ୍ସ ଏଗୁଡ଼ାକ ରହିଛି। ଗୋଟେ ବସ୍ଟା ପୁରା ଧସିକି ରହିଛି, ଆଉ ଯଦି ତାକୁ ସପୋର୍ଟ ନ ଦିଆଯିବ ତାହେଲେ ବସ୍ଟା ପଡ଼ିଯିବ। ତାକୁ ମଧ୍ୟ ଗୋଟେ ସପୋର୍ଟ ଦେଇକି ଗୋଟେ ସାଇଡ଼୍ରେ ରଖାଯାଇପାରିବ। ତ ଆପଣ ଦେଖୁଥିବେ ନ୍ୟୁମାଟିକ୍ ବ୍ୟାଗ୍ ଯେଉଁଟା ଏକଦମ ପତଳା ଇଏ ହେଇକି ଅଛି, ସେଇଟା ଜ୍ୟାକ୍ ପରିକା କାମ ଦେଉଛି। ତ ସେଠି ଯେଉଁ ଜାଗାରେ ଧରନ୍ତୁ ଲୋକଙ୍କୁ ଆମେ ପୁରା ଫସିକି ରହିଯାଇଛି ଡ୍ରାଇଭର ସିଟ୍ ପାଖରେ, ତାକୁ କ'ଣ କଲେ ସେଫଲି ମାନେ ମେସିନ୍ରେ ସେଇଟା କଟିବନି ତା ଦେହଟା, କିନ୍ତୁ ଉଦ୍ଧାର କରାଯାଇପାରିବ, ୟାର ମଧ୍ୟ ଫ୍ୟାସିଲିଟି ଏଥିରେ ଅଛି। ଇନବିଲ୍ଡ ଏଇ ଫ୍ୟାସିଲିଟି ଗୁଡ଼ାକ ସବୁ ଏଥିରେ ରହିଛି। ତତ୍ ସହିତ ଆପଣ ଦେଖିବେ କି ଯଦି ବିଲ୍ଡିଂରୁ କାହାକୁ ଦରକାର ପଡ଼ୁଛି, କିଛି ଲୋକଙ୍କୁ ଜମ୍ପ କରେଇକି ଆଣିବା ଦରକାର ପଡ଼ୁଛି, ତାହେଲେ ମଧ୍ୟ ପାଖାପାଖି 40-50 ଫୁଟ ହାଇଟ୍ରୁ ଲୋକମାନଙ୍କୁ ସେଫଲି ଯଦି ନିହାତି ଦରକାର ପଡ଼ୁଛି, ଲୋକ ଡେଇଁ ପଡ଼ୁଛନ୍ତି। ଆପଣ ଦେଖିଥିବେ ଗୁଜୁରାଟରେ କୋଚିଂ ସେଣ୍ଟର ଯେଉଁ ପିଲାମାନେ ଡେଇଁ ପଡ଼ିଲେ ତାଙ୍କର ଗୋଡ଼ ଭାଙ୍ଗିଗଲା, କିଛି ଲୋକଙ୍କର ଡେଥ୍ ହେଇଗଲା। ତ ସେହିପରିକା ଯଦି ଅଘଟଣ ଘଟେ ତାହେଲେ ଏଥିରେ 3 ମିନିଟ୍ ଭିତରେ ଏଇଟା ଆପଣଙ୍କର ଯେଉଁ ଅଛି ଜମ୍ପିଂ ସିଟ୍ଟା ସେଇଟା ରେଡ଼ି ହେଇଯାଉଛି। ପିଲାମାନେ ଯେଉଁଠି ଥିବେ ସେମାନେ ତାଙ୍କୁ ସେଠିକି ଆପଣ ଯଦି ଯାଇକି ସେମାନେ ଆସିବାର ଯଦି ରୋଡ଼ ଇଏଟା ନଥିବ ବାଟଟା, ତାହେଲେ ଏଥିରେ ମଧ୍ୟ କରାଯାଇପାରିବ। ଏଇଟା ଗୋଟେ ଏଡ଼ିସନାଲ୍ ଏଥିରେ ଫିଚର୍ସ ରହିଛି। ଆପଣଙ୍କର ପାୱାର ବୋଟ୍ ରହିଛି, ଯେଉଁଟାକି ଧରନ୍ତୁ ରାସ୍ତାରେ ଯାଉଛନ୍ତି କି ଗୋଟେ ଭାସିଗଲା, ତ ସାଙ୍ଗେ ସାଙ୍ଗେ ତାକୁ ଆପଣ ଇଏ କରିକି ପାୱାର ବୋଟ୍ଟା ମଧ୍ୟ ୟୁଟିଲାଇଜ୍ କରିକି ଲୋକଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଇପାରିବ। OBMଟା ରହିଛି। ତେଣୁ ଆମେ ରୋଡ଼ ଆକ୍ସିଡେଣ୍ଟଠୁ ନେଇକି ବିଲ୍ଡିଂ କୋଲାପ୍ସଠୁ ନେଇକି ଫାୟାର ଫାଇଟିଂ ଯଦି ଦରକାର ପଡ଼ିବ, ତା ଦେହରେ ହେଉଛି ଆପଣଙ୍କର ରହିଛି ସ୍ମୋକ୍ ଏକ୍ଜଷ୍ଟ, ଧୂଆଁଟାକୁ ଘର ଭିତରୁ ବାହାର କରିବା ପାଇଁ ସେଇ ଫ୍ୟାସିଲିଟି ରହିଛି। ତା ସହିତ
ଫାଷ୍ଟ ଏଡ୍ ଫେସିଲିଟି କିଛି ଅଛି କି, ଯେମିତି ହାର୍ଟ ଡିଟେକ୍ଟର ହଉ, ହାର୍ଟ ରେଟ୍ ଡିଟେକ୍ଟର?
ହଁ, ଏକ୍ଜାକ୍ଟଲି। ବିଲ୍ଡିଂ ଭିତରେ ଯଦି ଧରନ୍ତୁ କିଏ ଗୋଟେ ଫସିଯାଇଛି, ଆମେ ଜାଣିପାରୁନାହୁଁ, ତାହେଲେ ତା ଦେହରେ ଆପଣଙ୍କର ଭିକ୍ଟିମ୍ ଲୋକେଟିଂ କ୍ୟାମେରା ଗୋଟେ ରହିଛି ଆଉ ଥର୍ମାଲ ଇମେଜିଂ କ୍ୟାମେରା, ଏ ଦୁଇଟା ମଧ୍ୟ ରହିଛି, ଯେଉଁଟାକି ଜଣାପଡ଼ିବ ଗୋଟେ ଲାଇଫ୍ ଆଉ ଭିତରେ ରହିଯାଇଛି କହିକି, ଯେଉଁଟାକି ଜଣାପଡ଼ୁନି ଯଦି କୋଲାପ୍ସ ଷ୍ଟ୍ରକ୍ଚର ହେଇଥିବ ତାହେଲେ ସେଇ ଫ୍ୟାସିଲିଟିଟା ମଧ୍ୟ ରହିଛି, ଏଥିରେ ଫ୍ୟାସିଲିଟି ରହିଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପ୍ରିନ୍ସିପାଲ ଅଛନ୍ତି, କହୁଥିଲେ ଯଦି ଅଜାଣତରେ କୌଣସି ବ୍ୟକ୍ତି ଆକ୍ସିଡେଣ୍ଟ ହୋଇଥିବା ଘର ଭିତରେ ରହିଯାଇଥାଏ, କେହି ଦେଖିନଥାନ୍ତି, ଇଏ ମେସିନ୍ ମଧ୍ୟ ତାକୁ ଡିଟେକ୍ଟ କରିବାରେ ସହଯୋଗ କରିବ। ଏବଂ ଆସନ୍ତୁ ଅଧିକ ଆଲୋଚନା କରିବା, ଆମ ସହିତ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଜମ୍ପିଂ କୁସନଟି ଓଡ଼ିଶା ଯେଉଁ ଫାୟାରରେ ସାମିଲ ହେଲା,
ଗାଡ଼ିର ସହାୟତାରେ ଆମେ ତାକୁ ବ୍ୟବହାର କରିପାରିବା। ଯେମିତି ଏଥିରେ ବହୁତ ମାନେ ପାଖାପାଖି
ହଁ, ଦେଖନ୍ତୁ, ଯେତେବେଳେ କୌଣସି ଉଚ୍ଚ ଅଟ୍ଟାଳିକାରେ ହେଉ, କୌଣସି ଗଛ ଉପରେ ଜଣେ ବନ୍ୟା ବେଳେ ବା କୌଣସି ଡିଜାଷ୍ଟର ସମୟରେ ଯଦି କୌଣସି ଗୋଟେ ସେ ଉଚ୍ଚା ରାସ୍ତାରେ ହେଉ, ପୋଲ ଉପରେ ହେଉ, ଯଦି କେହି ରହିଯାଇଛି କିମ୍ବା ନିଆଁ ଲାଗିଗଲା ଗୋଟେ ବିଲ୍ଡିଂରେ, ବହୁତଳ ପ୍ରାସାଦରେ ନିଆଁ ଲାଗିଗଲା ଏବଂ ଲୋକମାନେ ସିଢ଼ି ଆଉ ଲିଫ୍ଟ ସେଇ ସମୟରେ ବ୍ୟବହାର କରି ସମ୍ଭବ ହେଉନାହିଁ, ଧୂଆଁ ହେଇଯାଇଛି, ତାହେଲେ ସେଇ ସମୟରେ ଆମେ ବାଧ୍ୟ ହେଇ ଏଇଟା ଅଲ୍ଟରନେଟିଭ୍ ବାଟ। ଯେତେବେଳେ ତେଣୁ କୌଣସି ଲୋକ ଡିଜାଷ୍ଟରରେ ଫସିଯାଉଛି, ତାହେଲେ ତାକୁ ଏଥିରେ ଆମେ ତଳେ ଏଇଟା ରଖିଦେଇ ତାକୁ ଜମ୍ପ କରିବା ପାଇଁ ସୁଯୋଗ ଦେଇଦେବା କି ଜଣେ ବାଇ ଜଣେ ଆସିବେ, ଜଣେ ଆସିବ, ତାପରେ ଆଉ ଜଣେ ଆସିଲେ ସେମାନେ ସୁରକ୍ଷିତ ଭାବରେ ତଳକୁ ଓହ୍ଲାଇ ପାରିବେ, କୌଣସି ରିସ୍କ ହେବ ନାହିଁ। ତଳକୁ ପଡ଼ିକି ବେଳେବେଳେ ଯେଉଁମାନେ ପାନିକ୍ ହେଇ ଡେଇଁ ପଡ଼ନ୍ତି, ତେଣୁ ପାନିକ୍ ହେଇସାରିଲା ପରେ ମଧ୍ୟ ତାଙ୍କୁ ଆମେ କହିବା ଆରି ଉପରକୁ ଡେଇଁ ପଡ଼ନ୍ତୁ, ତାହେଲେ ଆମର କିଛି ଅସୁବିଧା ହେବାର ନାହିଁ। ଆପଣ ଦେଖିଲେ ଯେଉଁଟାକି ସେଫ୍ଟିରେ ଜଣେ ତଳକୁ ଆସିପାରିବ।
କେତେ ହାଇଟ୍ରୁ ଡେଇଁ ପାରିବେ?
50 ଫୁଟରୁ ତ ନିଶ୍ଚିତ କୌଣସି ଅସୁବିଧା ନାହିଁ।
ଆଚ୍ଛା, ଏ ଓଡ଼ିଶାର ପ୍ରଥମ ଥର ପାଇଁ ସାମିଲ ହେଲା ଅଗ୍ନିଶମ ବିଭାଗରେ?
ହଁ, ତା ଆଗରୁ ଆମ ପାଖରେ ମଧ୍ୟ ଥିଲା, କିନ୍ତୁ ତାକୁ ଆମେ ବହୁମୁଖୀ ଭାବରେ କାମ କରିବା ପାଇଁ ହିଁ ଏବେ ବର୍ତ୍ତମାନ ଠାରୁ ବ୍ୟବହାର କରାଗଲା।
କେତୋଟି ସାମିଲ ହେଲା ଆଉ ଓଡ଼ିଶାରେ କୋଉ କୋଉ ଜିଲ୍ଲାରେ ଇଏ କାମ କରେ?
ବର୍ତ୍ତମାନ ଏଇ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଯେଉଁଟା ଆସିଛି, ସେଇଟା ବର୍ତ୍ତମାନ ଗୋଟେ ଆସିଛି। ତେଣୁ ବର୍ତ୍ତମାନ ଏଇ ଭୁବନେଶ୍ୱରରେ ଏଇ ଜାଗାରେ ରହିବ।
ତେଣୁ ଏଠି ବିଭିନ୍ନ ଲୋକଙ୍କୁ ଆମେ ସବୁ ଟ୍ରେନିଂ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କର୍ମଚାରୀମାନେ ଟ୍ରେନିଂ ପାଇସାରିଲା ପରେ ହିଁ ବହୁମୁଖୀ ଭାବରେ ଏଟାକୁ ବିଭିନ୍ନ ଆଡ଼େ ସରକାରଙ୍କ ତରଫରୁ ତାହା ଅନ୍ୟ ଆଡ଼େ ଯୋଗାଇ ଦିଆଗଲେ ଅନ୍ୟ ସବୁଆଡ଼େ କାମ ପାଇପାରିବେ, କାରଣ ଗୋଟେ ଜାଗାରେ ହିଁ ପ୍ରଥମେ ଏଠି ଷ୍ଟାର୍ଟ କରାଯାଇଛି।
ସାର୍, ଏଥିରେ ଯେଉଁ ଏଇଟାକୁ ଅପରେଟ୍ କରିବା ପାଇଁ କେତେ ଆପଣଙ୍କର ଷ୍ଟାଫ୍ର ଆବଶ୍ୟକତା ଅଛି?
ହଁ, ତାହା ତ ଦେଖନ୍ତୁ, ଷ୍ଟାଫ୍ ରହୁଛନ୍ତି ଏଠି। ଆମର 10ଟା ଡ୍ର ଦେଖିଲେ ଆପଣ, ସବୁ ଡ୍ରରେ ମଲ୍ଟି ଡିଜାଷ୍ଟର ଜିନିଷ ଗୁଡ଼ିକ ସବୁ ଅଛି। ତେଣୁ କୌଣସି ଜାଗାରେ ଦୁର୍ଘଟଣାଟା କେଉଁ ସ୍ତରରେ ହେଇଛି, ସେଇଠି ଲୋକଙ୍କର କେତେ ଆବଶ୍ୟକ ଅଛି ଏବଂ କେଉଁ ପ୍ରକାରର ଯନ୍ତ୍ର ସେଠି ଆବଶ୍ୟକ ପଡ଼ୁଛି, ତାପରେ ଆମ ଲୋକ ଦେବା ସେଠି ଆବଶ୍ୟକ ପଡ଼େ। ତାଙ୍କର ଗ୍ୟାରେଣ୍ଟି ନାହିଁ ଯେ ନିର୍ଦ୍ଦିଷ୍ଟ ଜାଗାରେ ଜଣେ ରହିବ ବୋଲି।
ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ମାନେ ଶକ୍ତି, ନୂଆ ଶକ୍ତି ଯୋଗାଇଲା ଫାୟାର ଡିପାର୍ଟମେଣ୍ଟ।
ହଁ, ନିଶ୍ଚିତ ଭାବରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ବିଭିନ୍ନ ସମୟରେ ବାହାର ରାଜ୍ୟରେ ମଧ୍ୟ ଯାଇକରି ସେମାନଙ୍କୁ ସେବା ଯୋଗାଇଛନ୍ତି ଏବଂ ପ୍ରଶଂସିତ ହୋଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ବାହାର ରାଜ୍ୟ ସରକାରଙ୍କ ଦ୍ୱାରା। ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟନିଷ୍ଠାଟା ବଢ଼େଇବା ପାଇଁ ଏହା ଗୋଟେ ଶକ୍ତି ନିଶ୍ଚିତ ଭାବରେ କର୍ମଚାରୀମାନଙ୍କୁ ଦେବ। ଆମକୁ ମଲ୍ଟି ଡିଜାଷ୍ଟର ସମୟରେ ଏଇ ଗାଡ଼ିରେ ଯେହେତୁ ସବୁ ବ୍ୟବସ୍ଥା ଅଛି, ଯେକୌଣସି ପ୍ରକାର ଦୁର୍ଘଟଣା ହେଲେ ମଧ୍ୟ ଏଇଠି ଆପଣମାନେ ମଧ୍ୟ ଦେଖିବାକୁ ମଧ୍ୟ ସୁଯୋଗ ପାଇନଥିବେ, ସେଥିରେ ମଧ୍ୟ ଅଛି ଆମର ବୋଟ୍ ବି ଅଛି ଉପରେ, ଧର ହଁ, ଉପରେ ଥୁଆ ହେଇଛି ବୋଟ୍। ହଁ, ୟେସ୍, ଆମର ଫ୍ଲୋଟେବୁଲ୍ ବୋଟ୍ ଅଛି, ଯେଉଁଟାକି ଆମେ ଏୟାର ଦ୍ୱାରା ତାକୁ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରସ୍ତୁତ କରିପାରିବୁ ଏବଂ ତା ପାଇଁ ମଧ୍ୟ ବୋଟ୍ ପାଖରେ ଯେଉଁ ଅଛି ଆମର ମେସିନ୍, ତା ମଧ୍ୟ ଫିଟିଂ କରିବା ବ୍ୟବସ୍ଥା ଅଛି। ସାଙ୍ଗେ ସାଙ୍ଗେ ଯେକୌଣସି ଜାଗାରେ ଯଦି ବାତ୍ୟା ବନ୍ୟା ହେଇଛି, ତାହେଲେ ମଧ୍ୟ ଏ ଗାଡ଼ିଟା ପହଞ୍ଚିବ ସେଠି ମଧ୍ୟ, ସେଇ କାମ ବି କରିପାରିବୁ ଆମେ, ଲୋକ ରେସ୍କ୍ୟୁ କରିପାରିବୁ ପାଣିରୁ ବି, ସବୁ ବ୍ୟବସ୍ଥା ଅଛି ଏ ଜାଗାରେ। ସେଇଟା ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଲୋକମାନଙ୍କ ସେବାରେ ବହୁତ କାମ ଦେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କଠୁ, ଏ ଅଗ୍ନିଶମ ବିଭାଗର ମଲ୍ଟିପୁଲ୍ କାମ କରୁଥିବା ଇଏ ଜମ୍ପିଂ କୁସନଟି କେତେବେଳେ 50 ଫୁଟ ଉଚ୍ଚରୁ ଜମ୍ପ କଲେ ଜୀବନ ରକ୍ଷା କରିବ ତ କେତେବେଳେ ମଧ୍ୟ ପାଣିରେ ବୋଟ୍ ହୋଇ ଭାସି ଲୋକଙ୍କ ଜୀବନ ଉଦ୍ଧାର କରିବ। ଆଗାମୀ ଦିନରେ ଇଏ ଜମ୍ପିଂ କୁସନଟି ଅଗ୍ନିଶମ ବିଭାଗର ଗୋଟେ ବଡ଼ ଶକ୍ତି ସଞ୍ଚୟ କରିବ ବୋଲି ଯାହା ଆମେ ଆଶା ରଖୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୋମେନ୍ ଟିଭି।